Praise the Lord. One minute sermon. ଶବ୍ଦର ମୂଲ୍ୟ ଏବଂ ଏହାର ପରିଣାମ ଉପରେ ଗୁରୁତ୍ୱପୂର୍ଣ୍ଣ କରେ ଏବଂ ଏକ ସ୍ମରଣ ଭାବରେ କାର୍ଯ୍ୟ କରେ। ଏ ଶବ୍ଦ ଗୁଡ଼ିକ ଜଣେ ବ୍ୟକ୍ତିର ଚରିତ୍ରର ପ୍ରତିଫଳନ ଅଟେ। ମୋର ପ୍ରିୟମାନେ, ଯୀଶୁ ଚେତାବନୀ ଦେଇଛନ୍ତି ଯେ ବିଚାର ଦିନ ସେମାନଙ୍କର ଯେଉଁମାନେ ପ୍ରତ୍ୟେକ ଶବ୍ଦ କହୁଛନ୍ତି, ସେଥିପାଇଁ ଲୋକମାନେ ଉତ୍ତରଦାୟୀ ହେବେ। ଶବ୍ଦ ଗୁଡ଼ିକ କେବଳ ଚିନ୍ତାର ପ୍ରତିଫଳନ ନୁହେଁ ମୋର ପ୍ରିୟମାନେ, ବରଂ ଏକ ବ୍ୟକ୍ତିର ଚରିତ୍ରର ଗଭୀରତାରୁ ଆସିଥାଏ। ଖ୍ରୀଷ୍ଟିୟାନ ମାନେ ସେମାନଙ୍କର କଥାରେ ସମ୍ପୂର୍ଣ୍ଣ ସାବଧାନ ହେବା ଉଚିତ, କାରଣ ସେମାନେ ପରମେଶ୍ୱରଙ୍କ ଆଗରେ ସେମାନଙ୍କର ପ୍ରତ୍ୟେକ କଥା ପାଇଁ ହିସାବ ଦେବେ ଏବଂ ବିଶ୍ୱାସୀମାନେ ସେମାନଙ୍କର କଥାର ମୂଲ୍ୟକୁ ବିଚାର କରିବା ଉଚିତ। ମୋର ପ୍ରିୟମାନେ, ଆମର ଶବ୍ଦ ଗୁଡ଼ିକ ଅତି ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ। ପରମେଶ୍ୱରଙ୍କ ପାଇଁ ଶବ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଆମର ପ୍ରତ୍ୟେକ ଶବ୍ଦକୁ ସଞ୍ଚୟ ରଖନ୍ତି। ଯୀଶୁ ଆମର ଶବ୍ଦର ବ୍ୟବହାର ବିଷୟରେ ସ୍ପଷ୍ଟ ଭାବରେ କହିଅଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି, ବିଚାର ଦିନରେ ସେମାନେ